ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଆମ ବାଲେଶ୍ୱର ଠାରେ ଏପଟେ ଏଇ ସୋମବାରଟି ହେଉଛି ଶ୍ରାବଣ ମାସର ଶେଷ ସୋମବାର, କିନ୍ତୁ ପୁରୀ ଆଡ଼େ ଏଇଟା ଦ୍ୱିତୀୟ ସୋମବାର। ଆମର ଏପଟେ ସଂକ୍ରାନ୍ତିରୁ ସଂକ୍ରାନ୍ତିକୁ ଗୋଟିଏ ମାସ ମନାଯାଏ, ତାଙ୍କର ପୂର୍ଣ୍ଣମୀରୁ ପୂର୍ଣ୍ଣମୀକୁ ଗୋଟିଏ ମାସ ମନାଯାଏ। ଏଇ ଦୃଶ୍ୟଟି ହେଉଛି ବାଲିଘାଟର ଦୃଶ୍ୟ, ବାଲେଶ୍ୱରର ବାଲିଘାଟର ଦୃଶ୍ୟ। ପ୍ଲିଜ୍ ମୋ ଭଏସ୍ଟିକୁ ଟିକେ ଇଗ୍ନୋର କରିବେ, ମୋ ଦେହ ଟିକେ ଭଲ ନାହିଁ, ଥଣ୍ଡା ହୋଇଛି ନା, ସେଥିପାଇଁ ଭଏସ୍ଟି ଏମିତି ଶୁଭୁଛି। ଆଉ ଏଇଟା ହେଉଛି ବାଲେଶ୍ୱର ବାଲିଘାଟର ଦୃଶ୍ୟ। କେମିତି ଦେଖନ୍ତୁ ସାଙ୍ଗମାନେ, ସାନ ଭାଇଟି କେତେ ବଡ଼ ଗଗରା ନେଇ ଯାଉଛି, ତା ସହିତ ଆଉ ଦୁଇ ଚାରି ଜଣ ମଧ୍ୟ ଯାଉଛନ୍ତି। ତେଣୁ ଅଦଳ ବଦଳ କରି ନେଇକି ଯିବେ। ଆଉ ଏଠି ଯେତିକି ପାଣି ଉଠାଉଛନ୍ତି, ସମସ୍ତେ ପଞ୍ଚଲିଙ୍ଗେଶ୍ୱର ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପରେ ପାଣି ଢାଳିବେ। ଯେତିକି ଲୋକ ପାଣି ଉଠାଉଛନ୍ତି, ବହୁତ ଲୋକ ଦେଖିବା ପାଇଁ ଯାଆନ୍ତି। ଲୋକ ଯାଇପାରନ୍ତିନି, କିନ୍ତୁ ବହୁତ ଲୋକ ଦେଖିବା ପାଇଁ। ଦେଖିପାରୁଥିବେ ପୁଲ ଉପରେ କେତେ ଲୋକ ପାଣି ମାନେ ଦେଖୁଛନ୍ତି। ଆଉ ଦେଖନ୍ତୁ, ସମସ୍ତେ ତାଙ୍କର ଗୋଟେ ଗୋଟେ ଗ୍ରୁପ୍ ହୋଇ ଆସିଥାନ୍ତି। ଲୋକମାନେ ବାଲିରେ ଶିବଙ୍କ ଲିଙ୍ଗ, ଶିବଙ୍କ ପ୍ରତିମୂର୍ତ୍ତି କରି ଆମ୍ବ, ଦୁବକୋଳି ପତ୍ର, ମାଇକ୍, ସବୁ ପ୍ରକାର ସୁବିଧା, ମାନେ କେତେ ଯାକ ଜମକରେ ଯାଆନ୍ତି। ମୁଁ ବି ଯାଇଥିଲି ଟିକେ ଦେଖିବା ପାଇଁ, ଆଉ ଭାବିଲି ଏଇ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବି, ଆଉ ସେଇଥିପାଇଁ ସେୟାର କରୁଛି। ଆଉ ପ୍ଲିଜ୍ ଦେଖନ୍ତୁ। ଆଉ ଏମିତି ସୁବିଧା ଅଛି, ଯଦି କିଏ ବୁଡ଼ିଯିବ କି ପାଣି ଏଇ ଯେଉଁ ଉଡ୍ରାଫ ବାଲାମାନଙ୍କର, ସରକାରଙ୍କ ତରଫରୁ ଉଡ୍ରାଫ ବାଲାମାନେ ବି ଅଛନ୍ତି ରକ୍ଷା କରିବା ପାଇଁ, ପୋଲିସ ଭାଇମାନେ ବି ଅଛନ୍ତି। ପୋଲିସ ମାନେ ବି ତାଙ୍କ ଗଣ୍ଡଗୋଳ ନ ହଉ ଓ କେହି, ଶାନ୍ତି ଶୃଙ୍ଖଳାରେ ସମସ୍ତେ ପାଣି ନେଇ ଯାଆନ୍ତୁ। ଆଉ ସେଇଭଳିଆ ସୁବିଧା ରଖିଛନ୍ତି, ସବୁ ଭଲ ସୁବିଧା ଅଛି। କେତେ ଲୋକ, ମା, ମାଉସୀ, ସାନ ଭଉଣୀ, ଭାଇ, ସମସ୍ତେ ସାଙ୍ଗମାନେ ସବୁ ସମସ୍ତେ ନେଇ ପାଣି ନେଇ ଯାଉଛନ୍ତି। କେତେ ପ୍ରକାର ଗୀତ ବୁଲଉଛନ୍ତି। ପାଣି ନେଇ ଚାଲିଲେ ପ୍ରାୟ ରାତି ସାରା ସେମାନେ ଚାଲିବେ। ବାଲିଘାଟରୁ ପଞ୍ଚଲିଙ୍ଗେଶ୍ୱର ପ୍ରାୟ 25 କିଲୋମିଟର ପାଖାପାଖି ହେବ। ମାନେ ଏତେ ବାଟ ଚାଲିବା, ଭଗବାନଙ୍କ ଆଶୀର୍ବାଦ ନ ରହିଲେ କେହି ଏମିତି ଯାଇପାରିବ ନାହିଁ। ଇଚ୍ଛା ଥିଲେ ବି ମୋର ମନରେ ମୁଁ ଯାଇପାରୁନାହିଁ। ଭଗବାନ ଯାହାକୁ ନେଇଯିବେ, ଆଉ ଭଗବାନ ଚାହୁଁଥିଲେ ଯାଇପାରିଥାନ୍ତି। ଆଉ ଦେଖନ୍ତୁ, ବହୁତ ଲୋକ ଦେଖିବା ପାଇଁ ଆସିଛନ୍ତି ମଧ୍ୟ। ଏଇଟା ବାଲେଶ୍ୱର ବାଲିଘାଟର ପ୍ରବେଶ, ଯେଉଁଠି ପଶିବାର ଗେଟ୍ଟି। ବହୁତ ଖାଇବା ଦୋକାନ ବି ଥିଲା, ଆଉ ସବୁ ପ୍ରକାର ପୂଜା ସାମଗ୍ରୀ ସେଠାରେ ମିଳିଯାଉଛି। ଜଣେ କିଛି ନ ନେଇ ଗଲେ ବି ପୂଜା ସାମଗ୍ରୀ ବି ପାଇଯିବ। ଆଉ ଦେଖନ୍ତୁ, ଆଉ ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଦେଖନ୍ତୁ, ଟିକେ ମେସେଜ୍ କରନ୍ତୁ। ଆପଣଙ୍କ ସହଯୋଗ ବିନା ମୁଁ ଆଗକୁ ଯାଇପାରିବି ନାହିଁ। ନୂଆ ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିଛି, ଆପଣମାନଙ୍କ ଭଲ ପାଇବା ଟିକେ ଚାହୁଁଛି। ଆପଣମାନେ ଟିକେ ମୋତେ ଭଲ ପାଇବା ଦିଅନ୍ତୁ ପ୍ଲିଜ୍। ଏମିତି ବ୍ଲଗ୍ ଦେଖିବା ଓଡ଼ିଆ ବୋହୂ ନମ୍ବର 1 ଚ୍ୟାନେଲକୁ ଯାଇ ଟିକେ ସବସ୍କ୍ରାଇବ୍ କରନ୍ତୁ। ଏତିକି ଆପଣମାନଙ୍କୁ, ଆପଣଙ୍କ ଭଲ ପାଇବା ମୋ ଉପରେ ଟିକେ ରଖନ୍ତୁ। ଆଉ ଆପଣମାନେ ଯଦି ଭଲ ପାଇବା ନଦେବେ, ମୁଁ ଉପରକୁ ଉଠି ପାରିବି ନାହିଁ। ଭାବିକି, ଆପଣଙ୍କ କଥା ଭାବି ମୁଁ ଟିକେ ଚ୍ୟାନେଲଟି ଖୋଲିଛି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଆଉ ପୁଣି ଯଦି ଆର ସୋମବାର ଗଲି, ଆପଣଙ୍କ ମାନଙ୍କ ସହିତ ସେୟାର କରିବି। ଜୟ ଜଗନ୍ନାଥ।